ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ବୌଦ୍ଧସ୍ଥ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜ୍ୱଳନ୍ତ ସମସ୍ୟା ନେଇ ଆଜି ଅପରାହ୍ନ 5ଟା ସମୟରେ ବିଜୁ ଜନତା ଦଳ ପକ୍ଷରୁ ବୌଦ୍ଧସ୍ଥ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇ ଜିଲ୍ଲାର ଅତ୍ୟନ୍ତ ସ୍ପର୍ଶକାତର କଥା ଉପରେ ଆଲୋକପାତ କରାଯାଇଛି। ରାଜ୍ୟର ଡବଲ ଇଞ୍ଜିନ ସରକାର କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠାଯାଇଛି। ପ୍ରଥମତଃ ସର୍ବଶିକ୍ଷା ଅଭିଯାନରେ ପ୍ରତ୍ୟେକ ବର୍ଷ ଅଙ୍ଗନବାଡ଼ିଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ଓ ଜୋତା ମୋଜା ବଣ୍ଟନ କରାଯାଇଥାଏ। ମାତ୍ର ଅଗଷ୍ଟ ସରିବାକୁ ବସିଲାଣି, ଶିକ୍ଷାବର୍ଷର ପାଖାପାଖି ଅଧା ସମୟ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଜିଲ୍ଲାର କୋମଳମତି ଶିଶୁ ଓ ଯେଉଁମାନେ ଆମ ଦେଶର ଭବିଷ୍ୟତ, ସେହିମାନଙ୍କ ସହ ମଧ୍ୟ ପ୍ରତାରଣା କରିବାକୁ ରାଜ୍ୟର ଡବଲ ଇଞ୍ଜିନ ସରକାର ପଛଘୁଞ୍ଚା ଦେଇନାହିଁ। ଏଯାବତ ପୋଷାକ ଅଥବା ଜୋତା ମୋଜା ମିଳିନାହିଁ। ସମସ୍ତେ ଜାଣନ୍ତି, ଏ ସରକାର ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କ ସହ ବିଜୁଳି ବିଲ୍ 300 ୟୁନିଟ୍ ଛାଡ଼ କରିବ ଏବଂ ବାର୍ଦ୍ଧକ୍ୟ ବିକଳାଙ୍ଗ ଭତ୍ତା 3000 ଦେବ କହି କହି ସାରା ଓଡିଶାବାସୀଙ୍କ ସହ ପ୍ରତାରଣା କରିସାରିଛି। ମାତ୍ର ଅଧୁନା ଛାତ୍ରଛାତ୍ରୀଙ୍କୁ ପ୍ରତାରିତ କରିବା ଅତ୍ୟନ୍ତ ଦୁଃଖଦ ଓ କ୍ଷୋଭର ବିଷୟ। ଏହା ସହିତ ଜିଲ୍ଲାରେ ଚାଲିଛି ଅବାଧରେ ବାଲି ଚୋରା ଚାଲାଣ, କିନ୍ତୁ ମାଇନିଂ ବିଭାଗ ଓ ରାଜସ୍ୱ ବିଭାଗ ନୀରବ ଦ୍ରଷ୍ଟା ହୋଇ ହାତ ବାନ୍ଧି ବସିଛନ୍ତି। ଉଭୟ ହରଭଙ୍ଗା ଓ ବୌଦ୍ଧ ବ୍ଲକରେ ଚାଲିଛି ପିସି କାରବାର। 25ରୁ 30% ପିସି ନଦେଲେ ଫାଇଲ ଆଗକୁ ଯାଉନି। ସରକାର ଓ ପ୍ରଶାସନ ସବୁ ଜାଣି ଆଖି ବୁଜି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ଉପରୋକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିମିତ୍ତ ବିଜୁ ଜନତା ଦଳ ଦାବି କରୁଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ଯୁବ ବିଜେଡି ସଭାପତି ତଥା ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଯୁବ ବିଜେଡି ଜେନେରାଲ ସଭାପତି ଆଡଭୋକେଟ ଅଶୋକ ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭାସିନୀ ଦାସ, ଅବକାଶ ସାହୁ, କମ୍ଭୁପ୍ରସାଦ କ୍ଷେତି, ଅମର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।